ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ହେଉଛେ ବିଶ୍ୱାମିତ୍ର ପୁରୋହିତ। ମୋର ଏଇ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଏଇଟା ହେଉଛି ସୁନାବେଡ଼ା ଡିଅର୍ ପାର୍କ। ଏଇ ସୁନାବେଡ଼ା ଡିଅର୍ ପାର୍କକେ ଆସବା ଲାଗି ଆପଣମାନଙ୍କୁ କୋରାପୁଟ ଟାଉନରୁ ପାଖାପାଖି 20-22 କିଲୋମିଟରକେ ଆସବାକେ ପଡ଼ବା। ଇ ଡିଅର୍ ପାର୍କରେ ମୁଖ୍ୟତଃ ଖାଲି ହରିଣମାନେ ଅଛନ୍। ତ ଆଜି ଯାଉଁ ଏ ଜାଗାକେ ଦେଖ୍ମା ଆର୍ ବହୁତ ଏନ୍ଜୟ କର୍ମା।
ଇ ସୁନାବେଡ଼ା ପାର୍କରେ ଭିତରକୁ ବହୁତ ପୂର୍ବରୁ ଅନୁମତି ଦେଉଥିଲେ ବିଭିନ୍ନ ଦର୍ଶକମାନଙ୍କୁ ଦେଖିବା ପାଇଁ। ବର୍ତ୍ତମାନ କିନ୍ତୁ ସେ ସୁବିଧା ଆର୍ ନାଇଁନ। କାରଣ ମୁଇଁ ପଚାରି ବୁଝିଲି ଯେ ଆକ୍ଚୁଆଲି ବହୁତ ଲୋକ ଯେତେବେଳେ ଭିତରକୁ ଛାଡ଼ୁଥିଲେ, ସେ ଟାଇମ୍ରେ ବହୁତ କିଛି ଜିନିଷ ବି ଖାଇବାକୁ ଦେଉଥିଲେ ହରିଣକେ, ଯାର୍ ଫଳରେ ହରିଣମାନେ ବହୁତ ମରି ବି ଯାଉଥିଲେ। ଆଗରୁ ଶୁଣାଯାଉଛି ଇନେ ଠେକୁଆ ବି ବହୁତ ଥିଲା, କିନ୍ତୁ ବର୍ତ୍ତମାନ ଆସ୍ତେ ଆସ୍ତେ ଲୁପ୍ତ ପାଇଗଲେଣି। ତଥାପି 200-300ଟା ହରିଣ ଇଛାନ୍ ବାହାରିବେ। ତ ତେଣୁକରି ଆମେ ଯେନ୍ ଯାଇଥିଲି, ଏଇଟା ମୁଁ ବାହାରୁ ଦେଖିଲି, ମେନ୍ ଗେଟ୍ର ବାହାରେ ଯେନ୍ ତାର ଜାଲି ଦିଆହେଇଛେ, ଏଇଟା ମୁଁ ଦେଖିଲି। ଦେଖୁନ୍, ତାର୍ ପାଖେ ବି ଶିଙ୍ଗ ଥିବା ହରିଣମାନେ ବି ଅଛନ୍। ଏଟା ଜଣେ ଚରୁଛେ ଗୋଟେ ହରିଣଟେ। ମୁଇଁ ପାଖେ ମୋର୍ ପାଖେ ଜଣେ ଦର୍ଶକ ଆସିଥିଲେ ତାଙ୍କର ଛୁଆ ସହିତ, ଏଇଟା ଖାଇବାକେ ଦେଲେ। ତ ତାଙ୍କ ପାଖେ ଆ ଯେନ୍ତା ବୋଇଲେ ପଳେଇ ଆସିଲା। ମୁଇଁ ତାକେ ଦେଖିକିରି ଇନ୍ସପିରେସନ୍ ହେଇକିରି ମୁଇଁ ବି ଡାକବାର୍ ଲାଗି ଚାହିଁଲି। ବହୁତ ଡେରିରେ ଆସିଲା। ତାର୍ ପିକ୍ଚର୍ ଆପଣ ଦେଖବାର୍ ଲାଗି ପାଇବେ। ତ ଇନେ ଦେଖୁନ୍, କହିସନ୍ ଯେ ନିରୀହ ଆଖି ବୋଲି କହିସନ୍ କାର୍ ହରିଣଟା। ତ ପ୍ରକୃତରେ ବହୁତ ନିରୀହ, ଡାକିଦେଲେ ବିଚାରା ପଳେଇ ଯାଉଛେ। ଦେଖୁନ୍, ଶିଙ୍ଗ ଥିବା ହରିଣଟେ ଏଇଟା ଅଛେ। ବହୁତ ହରିଣ ଅଛନ୍। ଏବେ ବହୁତ ଆଗର ଅପେକ୍ଷା କମିଗଲେନ, ତଥାପି ବି ଇଛାନ୍ ବହୁତ ହରିଣ ଅଛନ୍। ବହୁତ ପାଖରେ ବହୁତ ସୁନ୍ଦର ଦୃଶ୍ୟ ଅଛେ, ଆପଣ ଆସିଲେ ବହୁତ ଉପଭୋଗ କରିପାରିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ଇନେ ଟିକେ କମ୍ୟୁନିକେସନ୍ର ବହୁତ ପ୍ରୋବ୍ଲେମ୍ ଅଛେ। ରାସ୍ତାଘାଟ ଅଛେ, କିନ୍ତୁ ଅଟୋ ରିକ୍ସା ବହୁତ ଫେୟାର ବହୁତ ଅଧିକା ନେଉଛନ୍, ଭଡ଼ାଟା ଅଧିକା ନେଉଛନ୍। ତେଣୁକରି ଆପଣ ସେଟାକେ ଆଡ଼ଜଷ୍ଟ କରିବା ଲାଗି ଚାହିଁବେ।
ତୋର ନିରୀହ ଆଖିରେ ନିଜକୁ ଦେଲି ଦେଖିରେ, ପ୍ରେମ ଅଢ଼େଇ ଅକ୍ଷର।
ବର୍ତ୍ତମାନ ସ୍କ୍ରିନ୍ରେ ଯେନ୍ ଆପଣମାନେ ଦେଖୁଛନ୍, ଘାସ ଦୁବ ମୁଇଁ ଦେଉଛେଁ ଇଟା ହରିଣକେ, ସେ ବହୁତ ମଜାରେ ଖାଉଛେ। ମୋତେ ଅନେକ ଖୁସି ଲାଗଲା, ଏ ଦୃଶ୍ୟଟା ଉପଭୋଗ କଲି। ତ ଏନ୍ତାକରି ବହୁତ କିଛି ଅଛେ ଏଇ ହରିଣ ପାର୍କରେ।
ଆଜିର ଭିଡ଼ିଓକେ ଆଜି ଆପଣମାନଙ୍କର ପସନ୍ଦ ହେଇଛି, ତେବେ ଏ ଭିଡ଼ିଓଟାକେ ଲାଇକ୍ କରିବେ, ଅନ୍ୟମାନଙ୍କୁ ଜଣାବା ଲାଗି ସେୟାର କରିବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।